ବିପଦ ସଂକୁଳ ଅବସ୍ଥାରେ ରହିଥିବା ସିଡାପୁଟ ପୋଲ ଆଜି ଶେଷରେ ଭୁଶୁଡ଼ି ପଡ଼ିଛି। ଏକ ପଥର ବୋଝେଇ ଟ୍ରାକ୍ଟର ବ୍ରିଜ୍ ଉପରୁ ପାରି ହେଉଥିବା ବେଳେ ଏହି ପୋଲଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଭାଗ୍ୟବଶତଃ ଟ୍ରାକ୍ଟର ଡ୍ରାଇଭରକୁ କୌଣସି ପ୍ରକାର କ୍ଷତି ହୋଇନଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ପୋଲଟି ଭୁଶୁଡ଼ି ପଡ଼ିଛି। ଏହି ପୋଲ ନିର୍ମାଣ ନେଇ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଏହି ପୋଲ ସମ୍ପର୍କରେ ପୋଲକୁ ପୁନଃ ଉଦ୍ଧାର କରିବା ପାଇଁ ଗ୍ରାମବାସୀ, ଅଞ୍ଚଳବାସୀ ବହୁବାର ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପ୍ରଶାସନ ନିଦ ଭାଙ୍ଗିନଥିଲା। ତେବେ ଆସନ୍ତୁ ଶୁଣିବା ଏ ନେଇ ପୂର୍ବତନ ସରପଞ୍ଚ ଧନପତି ସୀତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସାଉନି ପୂଜା ରିପୋର୍ଟ। ଆରଡି ରାସ୍ତାଠୁ ଆମେ ଯେଉଁ ସିଡ଼ାପୁଟ ଯେଉଁ ଆରଡି ରାସ୍ତା ମିଶିବା ପାଇଁ ବୋଲିକିରି ଆମର ଯେଉଁ ରେଲୱେ ଷ୍ଟେସନ ତଳେ ଯେଉଁ ରାସ୍ତା ଯାଇଛି, ଆଜିକୁ ପ୍ରାୟ 15-20 ବର୍ଷ ହେଲା ଅଭିଯୋଗ କରି ଆସୁଛି ଆଜ୍ଞା। ଜିଲ୍ଲା ପ୍ରଶାସନ କେତେ ଥର ମିଟିଂ କଲେ, ଡିଆର୍ଡିଏକୁ ମଧ୍ୟ ଯାଇଥିଲି, ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ମଧ୍ୟ ଅଭିଯୋଗ କରିଥିଲି। ସେ ରାସ୍ତା ଆଜି ଯାଏ ସେ ମାଟି ସେ ଖାଦ୍ୟ ରାସ୍ତା ପଡ଼ିକିରି ଅଛି। ବର୍ତ୍ତମାନ ସେ ଯେଉଁ ରାସ୍ତାରେ ଗୋଟେ କଲଭର୍ଟ ଆଜିକୁ 40 ବର୍ଷ ପୂର୍ବେ ଗୋଟେ ରାସ୍ତା ହେଇଥିଲା, ସେ ରାସ୍ତାକୁ ମଧ୍ୟ ମରାମତି ପାଇଁ ବୋଲିକିରି ଆମେ ଗୋଟେ 20 ଥର ଅଭିଯୋଗ କରିଥିବି, କେ ହେଲେ ମଧ୍ୟ ସରକାର ସେ କଥାକୁ କେ କର୍ଣ୍ଣପାତକୁ ନେଲେ ନାହିଁ। ସେଥିପାଇଁ ବୋଲିକିରି ଆଜିର ଯେଉଁ ସମସ୍ୟାଟା ହେଇକିରି ଅଛି, ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା ଯେଉଁଠି ଅଛି, ଆମେ ଆଜି 15-20 ବର୍ଷ ହେଲା ଅଭିଯୋଗ କରି ଆସିଲୁ, ଆଜି ଯାଏ କୌଣସି ପ୍ରକାର ସରକାର ହେଲେ ମଧ୍ୟ ଆମର କଥାକୁ କେ କାହାର କର୍ଣ୍ଣପାତକୁ ନେଲେ ନାହିଁ। ସେଥିପାଇଁ ବୋଲିକରି ଆମେ ଏ ରାସ୍ତାଘାଟର ଅଭାବ ଅସୁବିଧା ହେଇକିରି ଆଜି ଯାକ ପଡ଼ିକିରି ଅଛୁ।
ସରପଞ୍ଚ, ପୂର୍ବତନ ସରପଞ୍ଚ ଧନପତି ସିସା ପ୍ରତିକ୍ରିୟା ପ୍ରକାଶ କରି ସେ କହିଛନ୍ତି ଯେ ବହୁବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ, ସାଂସଦଙ୍କୁ ଜଣାଯାଇଥିଲା ସିଡାପୁଟ ପୋଲ ପୁନରୁଦ୍ଧାର ନିମନ୍ତେ, ହେଲେ ପ୍ରଶାସନ କର୍ଣ୍ଣପାତ କରିନଥିଲେ। ଆଜି ଯେଉଁ ଅଘଟଣ, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପଥର ବୋଝେଇ ଟ୍ରାକ୍ଟର ଆଜି ସେଇ ରାସ୍ତା ଦେଇ, ସେଇ ପୋଲ ଦେଇ ଆସୁ ପାରି ହେଉଥିବା ବେଳେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ତେବେ ଏ ପୋଲ ଭୁଶୁଡ଼ିବା ପଛରେ ଏବେ ସେ କହିଛନ୍ତି ଯେ 10ଟିରୁ ଉର୍ଦ୍ଧ୍ୱ ଗାଁ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ଏବେ ବାଧା ସୃଷ୍ଟି ହେବ। ପ୍ରଶାସନ ତୁରନ୍ତ ଏହି ଦିଗରେ ଯତ୍ନବାନ ହୋଇ ପୋଲ ନିର୍ମାଣ କରିବା ପାଇଁ ସେ ଦାବି କରିଛନ୍ତି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।